ହିଟଲର ଷ୍ଟାଲିନଙ୍କଠୁ ବିପଜ୍ଜନକ ପୁଟିନ। ୟୁରୋପ ଯଦି ରୁଷ ରାଷ୍ଟ୍ରପତି ପୁଟିନକୁ ନ ରୋକେ, ତେବେ ତାଙ୍କ ସେନା ୟୁରୋପ ମଧ୍ୟରେ ପଶିଯିବେ। ଏଭଳି କହିଛନ୍ତି ପୋଲାଣ୍ଡ ପ୍ରଧାନମନ୍ତ୍ରୀ ମାତ୍ୟୁଚ ମୋରାୱିକି। ପୁଟିନ ଅତ୍ୟନ୍ତ ଘାତକ ଅସ୍ତ୍ରଶସ୍ତ୍ର ପ୍ରସ୍ତୁତ କରି ରଖିଛନ୍ତି, ଯାହା ବିଂଶ ଶତାବ୍ଦୀର ଏକଛତ୍ରବାଦୀ ଶାସକମାନେ ରଖିଥିବା ଅସ୍ତ୍ରଠାରୁ ବି ଭୟଙ୍କର। ଏହା କେବଳ ୟୁକ୍ରେନ୍ ପାଇଁ କ୍ଷତିକାରକ ନୁହେଁ, ସମଗ୍ର ୟୁରୋପକୁ ମୂଳୋତ୍ପାଟନ କରିବା ପାଇଁ ଉଦ୍ଦିଷ୍ଟ। ତେଣୁ ରୁଷକୁ ଉଚିତ ଶିକ୍ଷା ଦେବା ଉଚିତ ବୋଲି ପୋଲାଣ୍ଡ ପ୍ରଧାନମନ୍ତ୍ରୀ କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅମର ବିଷୋୟୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବିଷୋୟୀ, ଆପଣଙ୍କୁ ସ୍ୱାଗତ କରିବି ସାର୍। ଏଠି ପୋଲାଣ୍ଡ ପ୍ରଧାନମନ୍ତ୍ରୀ ଯେଉଁ କଥାଟି କହିଛନ୍ତି, ହିଟଲର ଷ୍ଟାଲିନ ଠାରୁ ବି ବିପଜ୍ଜନକ ପୁଟିନ, ଏ ଷ୍ଟେଟମେଣ୍ଟକୁ ଆପଣ କେମିତି ଗ୍ରହଣ କରିବେ? ଏବଂ ଯେଉଁ କଥାଟି କୁହାଯାଉଛି, ୟୁରୋପକୁ ମୂଳୋତ୍ପାଟନ କରିବା ପାଇଁ ଏହା ଉଦ୍ଦିଷ୍ଟ ତାଙ୍କର ରଣନୀତି ବୋଲି ମଧ୍ୟ କହିଛନ୍ତି, ଏହାକୁ ଆପଣ କେମିତି ଦେଖିବେ?
ଆଜ୍ଞା ନମସ୍କାର। ଦେଖନ୍ତୁ, ପୋଲାଣ୍ଡର ପ୍ରଧାନମନ୍ତ୍ରୀ ଯୋଉ ମନ୍ତବ୍ୟ ଦେଇଛନ୍ତି ଯେ ପୁଟିନ ହିଟଲର ଏବଂ ହିଟଲରଙ୍କ ଠାରୁ ବି ଅତି ଦୁର୍ଦ୍ଦଶ, କିନ୍ତୁ ସେଟାକୁ ଆମେ ଗ୍ରହଣ କରିବାଟା ଠିକ ହବ ନାହିଁ। କାରଣ ହିଟଲର ଯୋଉଭଳି ମାନସିକତା ନେଇ ୟୁରୋପକୁ ର ଏକାମ୍ର ଚକ୍ରବର୍ତ୍ତୀ ହେବା ପାଇଁ ଚେଷ୍ଟା କରୁଥିଲେ, ହିଟଲରଙ୍କ ମାନସିକତା ପୁଟିନଙ୍କ ମାନସିକତା ଭିତରେ ଫରକ ଆସିଛି। କାରଣ ଗୋଟେ ଜିନିଷ, ପୁଟିନଙ୍କର ଯୋଉ ଉଦ୍ଦେଶ୍ୟ ରହିଛି, ପୁଟିନ ଚାହୁଁଛନ୍ତି ଯେ ୟୁକ୍ରେନ ନାଟୋର ସଦସ୍ୟ ନ ହଉ ଏବଂ ନାଟୋର ଯୋଉ ଏକ୍ସପାନସନ, ଯୋଉଟାକୁ ବର୍ଦ୍ଧିତୀକରଣ ବୋଲି ଆମେ କହୁଛେ, ନାଟୋର ବର୍ଦ୍ଧିତୀକରଣ ପୂର୍ବ ୟୁରୋପକୁ ନ ଆସୁ, ସେଟା ପୁଟିନଙ୍କର ଉଦ୍ଦେଶ୍ୟ। କିନ୍ତୁ ବର୍ତ୍ତମାନ ପୁଟିନଙ୍କର ସେଇ ଉଦ୍ଦେଶ୍ୟକୁ ପ୍ରତିହତ କରିବା ପାଇଁ ସମଗ୍ର ୟୁରୋପୀୟ ସଂଗଠନ ଏବଂ ଆପଣଙ୍କ ନାଟୋ ସଂଗଠନ ଲାଗିଛନ୍ତି। ଏବଂ ବର୍ତ୍ତମାନ ଯୁଦ୍ଧ 2 ମାସ ଅଧିକ ଦିନ ଅତିକ୍ରାନ୍ତ ହେଇଗଲାଣି। ପୁଟିନ ଯାହା ଚାହୁଁଥିଲେ, ପୁଟିନଙ୍କର ଉଦ୍ଦେଶ୍ୟ ଥିଲା ଅନ୍ତତଃ ପୂର୍ବ ୟୁକ୍ରେନକୁ ସେ ତାଙ୍କର ଅଧିଗ୍ରହଣ ଭିତରେ ରଖିବେ, ଡୋନବାସ ରିଜନକୁ ସେ ତାଙ୍କର ଅଧିଗ୍ରହଣ ଭିତରେ ରଖିବେ, କ୍ରିମିଆ, ଡୋନବାସ ଏବଂ ଯୋଉ ମାରିଆପୋଲ, ଏଇ ଜିନିଷଟି ଯଦି ସେ ହାସଲ କରିନେବେ, ତାହେଲେ ତାଙ୍କର ଅଧିକା ଅଂଶ ତାଙ୍କ ନିୟନ୍ତ୍ରଣ ଭିତରକୁ ଆସିବ। କିନ୍ତୁ ବର୍ତ୍ତମାନର ପରିସ୍ଥିତିରେ ପୁଟିନଙ୍କ ହାତରୁ ସେଇ ଖସି ଖସି ଯାଉଛି। ତେଣୁ ୟୁରୋପୀୟ ସଂଗଠନଙ୍କର ଯୋଉ କଟକଣା ଜାରି ହେଇଛି, ଅର୍ଥନୈତିକ କଟକଣା, ସେ ଆସ୍ତେ ଆସ୍ତେ ପୁଟିନଙ୍କୁ ଧୈର୍ଯ୍ୟଚ୍ୟୁତ ବି କରୁଛି। ତେଣୁ ପୁଟିନ ଯୋଉ ଚାହୁଁଥିଲେ ଏବଂ ବର୍ତ୍ତମାନ ଯାହା ଘଟୁଛି, ତା ଭିତରେ ଅନେକ ଫରକ ଆସିଲାଣି।
କିନ୍ତୁ ସାର୍, ଆପଣ ଏକମତ ହେବେ, ପୋଲାଣ୍ଡ ପ୍ରଧାନମନ୍ତ୍ରୀଙ୍କର ଏହି ଉତ୍ତେଜକ ଭାଷଣ ବା ବୟାନବାଜି ଆହୁରି ଉତ୍ତେଜନାକୁ ବଢ଼େଇବନି ରୁଷ ୟୁକ୍ରେନ ଯୁଦ୍ଧ ଭିତରେ?
ନିଶ୍ଚିତ। ଆପଣ ଦେଖନ୍ତୁ, ବର୍ତ୍ତମାନ ୟୁରୋପୀୟ ସଂଗଠନ ଏବଂ ନାଟୋ ରାଷ୍ଟ୍ରମାନେ ଯାହା ବି କରୁଛନ୍ତି, ସେମାନେ ନିଆଁରେ ଘିଅ ଢାଳିଲା ଭଳି ସେମାନେ କାରବାର କରୁଛନ୍ତି। କାରଣ ପୁଟିନଙ୍କର ଧୈର୍ଯ୍ୟଚ୍ୟୁତ କରିଲା ଭଳି ସବୁ କାମ ବର୍ତ୍ତମାନ ୟୁରୋପ, ଆପଣଙ୍କର ପାଶ୍ଚାତ୍ୟ ରାଷ୍ଟ୍ରମାନେ କରୁଛନ୍ତି, ନାଟୋ ଏବଂ ନାଟୋର ବନ୍ଧୁ ରାଷ୍ଟ୍ରମାନେ। ତେଣୁ ନିଶ୍ଚିତ ଭାବରେ ଏଟା ବି ଆଶଙ୍କା କରାଯାଏ, କାରଣ ରାସିଆ ପାଖରେ ପୃଥିବୀର ସବୁଠୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ରହିଛି। ଆପଣ ଯୋଉଟା ଆମେ ଦେଖୁଥିଲେ ଡୁମ୍ସ ଡେ ପ୍ଲେନ, ଡୁମ୍ସ ଡେ ପ୍ଲେନ ପୃଥିବୀର ଦୁଇଟି ରାଷ୍ଟ୍ର ପାଖରେ ରହିଛି, ଗୋଟେ ଆମେରିକା ପାଖରେ ଏବଂ ଆଉ ଗୋଟେ ରାସିଆ ପାଖରେ। ତେଣୁ ରାସିଆ ପାଖରେ ମଧ୍ୟ ଆପଣଙ୍କର ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ ମିସାଇଲ ଏବଂ ମୋଷ୍ଟ ସଫିଷ୍ଟିକେଟେଡ ନ୍ୟୁକ୍ଲିୟର ମିସାଇଲ୍ସ ମଧ୍ୟ ରାସିଆ ପାଖରେ ରହିଛି। ତେଣୁ ନିଶ୍ଚିତ ଭାବରେ ଦେଖନ୍ତୁ ଆଜ୍ଞା, ଆମେ ସବୁବେଳେ ଆଶଙ୍କା କରିଛେ, ଆଣବିକ ଅସ୍ତ୍ର ଯାହା ପାଖରେ ବି ରହିଛି, ସେଇ ରାଷ୍ଟ୍ର ଯଦି ଧୈର୍ଯ୍ୟଚ୍ୟୁତ ହେଲା, ଯଦି ତାର ପ୍ରତିପକ୍ଷ ଯଦି କିଛି ଓଲଟା ପ୍ରତିପକ୍ଷ ଯଦି କିଛି ଆଲୋଚନା କରନ୍ତି ବା ପଦକ୍ଷେପ ନିଅନ୍ତି, ତେଣୁ ନିଶ୍ଚିତ ଭାବରେ ପୁଟିନଙ୍କର ଯଦି ଧୈର୍ଯ୍ୟଚ୍ୟୁତ ହବ, ଆମେ ଆଶଙ୍କା କରିବା ଯେ ୟୁରୋପ ପାଇଁ ଗୋଟେ ବିରାଟ ସମସ୍ୟା ସୃଷ୍ଟି କରିବ। କିନ୍ତୁ ତାର ମାନେ ନୁହଁ ଯେ ଆମେ ପୁଟିନକୁ ହିଟଲରଙ୍କ ସହିତ
ବିଲକୁଲ କରିବା, କାରଣ ବହୁତ ବଡ଼ କଥା ସାର୍। ପୋଲାଣ୍ଡ ପ୍ରଧାନମନ୍ତ୍ରୀଙ୍କର ଏହି ମନ୍ତବ୍ୟକୁ ଏବେ ରୁଷ କେମିତି ରହୁଛି, ରୁଷ ରାଷ୍ଟ୍ରପତି କେମିତି ନେଉଛନ୍ତି, ତା ଉପରେ ନଜର ରହିବ। ଅନେକ ଅନେକ ଧନ୍ୟବାଦ ପ୍ରଫେସର ବିଷୋୟୀ ଅଧିକ ଆଲୋଚନା ପାଇଁ।